ଚଳନ୍ତା ଟ୍ରେନ୍ରୁ ଖସି ପଡ଼ି ଗୋଡ଼ କଟିଲା। ନୂଆପଡ଼ା ଜିଲ୍ଲା ଜୋଙ୍ଗ ଥାନା ଅନ୍ତର୍ଗତ ଖଲିଆପାଣି ଗାଁର ରଥି ବରିହା ନାମକ ଜଣେ ଶ୍ରମିକଙ୍କ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ି ଗୋଡ଼ କଟି ଯାଇଥିବା ଜଣାପଡ଼ିଛି। ଶ୍ରମିକ ଜଣକ ହରିଶଙ୍କରରୁ ନୂଆପଡ଼ା ଅଭିମୁଖେ ଆସୁଥିବା ଟ୍ରେନ୍କୁ ଖସି ପଡ଼ିଥିଲେ। ରଥି ନିଜ ସାଥୀଙ୍କ ସହ ମିଶି ହରିଶଙ୍କର ରୋଡ଼ରେ ରେଳ ବିଭାଗର ଜଣେ ଠିକାଦାରଙ୍କ ନିକଟରେ ନିୟୋଜିତ ହୋଇ କାମ କରୁଥିଲେ। ଗତ ରାତିରେ କିଛି ଟଙ୍କା ପାଇ ନିଜ ଘରକୁ ଫେରୁଥିଲେ। ଟ୍ରେନ୍ରେ ଚଢ଼ି ସେ କୁଆଡ଼େ ଗେଟ୍ ପାଖରେ ବସିଥିଲେ। ଟ୍ରେନ୍ ଚଢ଼ିବାର କିଛି ଦୂର ଗଲା ପରେ ହଠାତ୍ ଖସି ପଡ଼ିଥିଲେ। ଟ୍ରେନ୍ରେ ଗୋଡ଼ କଟି ଯାଇଥିଲା। ରାତି ପ୍ରାୟ 2ଟା ବେଳେ ରେଳ ବିଭାଗ ପୋଲିସ ଖବର ପାଇ ଉଦ୍ଧାର କରିଥିଲା। ପରିବାର ଲୋକଙ୍କୁ ଜଣାଇବା ସହ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆଜ୍ଞା, ଏଟା ହରିଶଙ୍କରନୁ ଆସୁଥିଲେ କାମ କରି କରି, ଛୁଟି ହେଲା ଯେ ବୋଲେ ଗାଡ଼ିଥି ବସବାର୍ ଲାଗି ଆନା ଜାନା ହଉଥିଲେ ବାଟେ କହ ତ ବୋଲେ ଚଢ଼ିଥିଲେ, ବୋଲେ ଖସରି ଗଲା କି କାଣା ହେଲା ଯେ ପଡ଼ିଗଲେ। ଆମେ ତ ଗରିବ ଲୋକ ଆଜ୍ଞା, ଦେଖୁଛ ତ, କାମ କରି କରି ଗୁଜାରା ଚଲୁଛେ। ସରକାର କିଛି କିଛି ଚେଷ୍ଟା କରବ ଆମ ଲାଗି କରି।
को स्टेशन मास्टर इन्फॉर्म किए थे लगभग 1:30-2 बजे, ये हरिशंकर स्टेशन लखना के बीच में ये दारू उरू पी के पैदल घूम रहा था साइड साइड में। तो गुड्स ट्रेन आ रहा था तो ये पार किया गुड्स ट्रेन को। ये उसका होश नहीं था उस टाइम पे, तो गुड्स ट्रेन से इसको टक्कर लग गया। तो हम लोग को इन्फॉर्म किए, हम लोग इन्फॉर्म करके इस एम्बुलेंस बुलाकर इसको साथ ही साथ यहाँ पर लाए नवापाड़ा हॉस्पिटल में। और साथ ही साथ अभी हम लोग हैं, देख रेख कर रहे हैं। डॉक्टर से भी बातचीत किए हैं, डॉक्टर भी देख रहा है। डॉक्टर बोला है कि अभी सीरियस जो नहीं है ज़्यादा, नॉर्मल हो गया है। अभी आराम से अच्छा बातचीत भी कर रहा है, पानी वानी भी पी रहा है। तो अभी थोड़ा सुधार उधार हुआ है। हम लोग हैं साथ ही साथ अभी देख रहे हैं।
अभी कैसा हालत है?
ठीक है सर, अभी तो हालत बहुत अच्छा है अभी।
क्या रेलवे डिपार्टमेंट कुछ मदद करेंगे उसको?
हाँ सर, जो हम लोग रेलवे डिपार्टमेंट से होगा सर, पूरा भरपूर मदद करेंगे सर हम लोग।